ସମଲିଙ୍ଗୀ ଦମ୍ପତିଙ୍କୁ ଏକାଠି ରହିବାକୁ କେରଳ ହାଇକୋର୍ଟଙ୍କ ଅନୁମତି। ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରି କେରଳ ହାଇକୋର୍ଟ ଏକ ସମଲିଙ୍ଗୀ ଦମ୍ପତିଙ୍କୁ ଏକାଠି ରହିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ ସମଲିଙ୍ଗୀ ଦମ୍ପତି ଆଧିଲା ନାସରିନ୍ ଏବଂ ଫାତିମା ନୁରାଙ୍କୁ ଅଧିଲାଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ହାବିୟସ୍ କର୍ପସ୍ ଆବେଦନର ଶୁଣାଣି କରି କେରଳ ହାଇକୋର୍ଟ ସେମାନଙ୍କୁ ଏକାଠି ରହିବାକୁ ଅନୁମତି ଦେଇଛନ୍ତି। ଫାତିମାଙ୍କୁ ଗତ ସପ୍ତାହରେ ତାଙ୍କ ସମ୍ପର୍କୀୟମାନେ ଅପହରଣ କରିନେଇଥିବା ଅଧିଲା ଅଭିଯୋଗ କରିଥିଲେ। ଏନେଇ ପୋଲିସରେ ଅଭିଯୋଗ କରିଥିଲେ। ତେବେ ପୋଲିସ ତାଙ୍କ ଅଭିଯୋଗକୁ ଗୁରୁତ୍ୱ ନ ଦେବାରୁ ସେ କେରଳ ହାଇକୋର୍ଟରେ ହାବିୟସ୍ କର୍ପସ୍ ଆବେଦନ କରିଥିଲେ। 22 ବର୍ଷ ବୟସ୍କା ଅଧିଲା ଏବଂ 23 ବର୍ଷ ବୟସ୍କା ଫାତିମାଙ୍କ ମଧ୍ୟରେ ସାଉଦି ଆରବରେ ପାଠ ପଢୁଥିବା ବେଳେ ସାକ୍ଷାତ ହୋଇଥିଲା। ପରେ ସେମାନେ ଅଦାଲତରେ ଦାଖଲ ହୋଇଥିବା ଆବେଦନ ଅନୁସାରେ ଏକାଠି ରହିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସମ୍ପର୍କୀୟମାନେ ସେମାନଙ୍କ ସମ୍ପର୍କକୁ ବିରୋଧ କରିଥିଲେ।